ବନ୍ୟା ପରେ ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତରେ ଚାଷୀଙ୍କ ଫସଲ ଉଜୁଡ଼ି ଯାଇଛି। 10 ଦିନ ହେଲା ପାଣିରେ ବୁଡ଼ି ରହିଛି ଚାଷ ଜମି। ଯାହା ତଳି ପଡ଼ିଥିଲା ସବୁ ପଚି ସଢ଼ିଗଲାଣି। ଚିନ୍ତାରେ ପଡ଼ିଛନ୍ତି ଚାଷୀକୁଳ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ବନ୍ୟା ଆସିଲା, ଚାଲିଗଲା, ହେଲେ ଦୁଃଖ ଦେଇଗଲା ହଜାର ହଜାର ଚାଷୀଙ୍କୁ। ବନ୍ୟା ପାଣି ମାଡ଼ରେ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। ଆମକୁ ବେଶୀ କ୍ଷତି କିଏ କଲା, ବୈତରଣୀ ପାଣି ନା ସାଳନ୍ଦୀ?
ଆମକୁ ବିଶେଷ କରି ସାଳନ୍ଦୀ ପାଣି ବେଶୀ କ୍ଷତି କଲା। ସାଳନ୍ଦୀର ଯେଉଁ ପଟୁ ଯେଉଁ ଆସିକି ଲାଗିଲା ଏଠି, ହଦଗଡ଼ ପାଣି ଛାଡ଼ିଦେଲା, ଏପଟର ବୈତରଣୀ ପାଣି, ଉଭୟ ପାଣି ମିଶିଲା ପରେ ଧାନକୁ ବେଶୀ କ୍ଷତି କଲା। ବର୍ତ୍ତମାନ ଧାନର ଅବସ୍ଥା ଆପଣମାନେ ଦେଖୁଛନ୍ତି, ଆମେ ଯାହା ଦେଖାଉଛୁ ଧାନ ମୂଳ ତ ମାନେ ପଚିଗଲାଣି। ଧାନ ଆସ୍ତେ ଆସ୍ତେ ପାଣି ଯେତେ କମିବ ସେ ଧାନ ପୁରା ତଳେ ଲାଗିଯିବ। ଲୋକ ଚାଷୀମାନେ ପ୍ରାୟ 95% ଚାଷ ସାରିଥିଲେ, ଯେଉଁଟାକି ଏଇ ସମୟରେ ବନ୍ୟା କେବେ ବି ଆମେ 20-25 ବର୍ଷ ହେଲା ଦେଖିନଥିଲୁ। ଯେଉଁ ସମୟରେ ବନ୍ୟାଟା ହେଲା, ଆମେ 20-25 ବର୍ଷ ହେଲା ସେଇଭଳି ବନ୍ୟା ଦେଖିନଥିଲୁ। ଆଜି ସେ ବନ୍ୟା ହେଇଛି, ଯେଉଁ ଚାଷୀମାନେ ଚାଷ 95% ସାରିଥିଲେ, ଯେଉଁଟାକି ସମସ୍ତ ଧାନ ନଷ୍ଟ ହେଇଛି, ଚାଷ ନଷ୍ଟ ହେଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ କିପରି ଚାଷ କରିବେ ତା ମୁଣ୍ଡ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆମ ଗାଁରେ ବି ମ୍ୟାକ୍ସିମମ୍ ଲୋକଙ୍କର 99, 90%, 95% ସରିଥିଲା। ଏଇ ତଳା ତଳି କେଉଁଠି କେମିତି ମଳେ ମଳେ ଥିଲା ରୋଇବା ପାଇଁ, ମାନେ ରୁଆ ଆଉ ଅଛଡ଼ା କାମ ସବୁ କାମ ସରିଥିଲା। କିନ୍ତୁ ଏଇ ଯେଉଁ ପାଣି ଆସିଲା, ହ୍ରଦଗଡ଼ ପାଣି, ଡ୍ୟାମ୍ ପାଣି, ସେ ବିଷାକ୍ତ ପାଣି ପ୍ରଥମେ ମାଡ଼ିଗଲା, ତାପରେ ବୈତରଣୀ ପାଣି ତାପରେ ମାଡ଼ିଲା। ମାଡ଼ିଲା ପରେ ଧାନ ପୁରା ସମ୍ପୂର୍ଣ୍ଣ ମୂଳ ପଚିଗଲାଣି, ଗ୍ୟାସ୍ କରୁଛି ପ୍ରବଳ। ଆଉ ପାଣି ତ ବର୍ତ୍ତମାନ ବି ସୁଦ୍ଧା ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି, ହିଡ଼ ବୁଡ଼ା ପାଣି ଅଛି, ପାଣି ଶୁଖିନାହିଁ। ଆଉ ଚାଷ ତ କ'ଣ କରିବୁ, ସମୟ ଆଉ ବି ନାହିଁ, କ'ଣ କେମିତି ଚାଷ କରିବୁ।
ଦେଖନ୍ତୁ, ଆପଣଙ୍କ ପାଖରେ ଆଉ ବିହନ ଅଛି କି? ଚାଷ ଆଗକୁ ଏ କାମ ଯେଉଁ ଯେହେତୁ ବନ୍ୟା ପାଣି ମାଡ଼ିଗଲା, ଆଗକୁ ସେ ଚାଷ କାର୍ଯ୍ୟ ଆଗେଇ ପାରିବ?
ନା, ଆଉ ବିହନ କାହାରି ପାଖରେ ନାହିଁ। ଯାହା ଯେମିତି ବିହନ ରଖିଥିଲେ ସମ୍ପୂର୍ଣ୍ଣ ବିହନ ବର୍ତ୍ତମାନ ସମସ୍ତଙ୍କ ପାଖରେ ଶେଷ ହେଇଯାଇଛି। ତେଣୁ ଆଉ କିଛି କରିଲା ଭଳିଆ ଉପାୟ ଆଉ ନାହିଁ। ସବୁ ଚାଷ ଉପରେ ନିର୍ଭର, ଆଉ କାହାରି କିଛି ସେମିତି ଆଉ ନାହିଁ, ଆଉ ରୋଜଗାର ସୋର୍ସ ନାହିଁ। ଏକମାତ୍ର ଚାଷ, ସେ ଚାଷ ଚାଲିଗଲା ପରେ ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହାକି ଆଉ କୌଣସି ଆଉ ଚାଷର ଅବସ୍ଥା ଠିକ୍ ନାହିଁ।
ଧାନ ଚାଷ ହେଇଥିଲା, ଇଏ ବହୁତ ପାଣି ଆସିକି ଆମର ଯେଉଁ ହ୍ରଦ ପାଣି ବହୁତ କ୍ଷତି କରିଦେଇଛି। ଏ ଧାନ ସବୁ ମୂଳ ପଚିଯାଇଛି। ଏ ଚାଷୀ ଉପରେ ଆମ ଏରିଆ ନିର୍ଭର କରୁଛି, କିନ୍ତୁ ବହୁତ କ୍ଷତିକାରକ। ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି କିଆର, ଆମେ କେମିତି କ'ଣ ଚଳିମୁ? ଆଉ ବର୍ତ୍ତମାନ ସରକାର ଉପରେ ଆମେ ନିର୍ଭର କରୁଛୁ କିଛି ସହଯୋଗ ମିଳିବା ପାଇଁ।
ନଷ୍ଟ ଚାଷ ଆମେ ଅଛାଡ଼ିଥିନୁ, ରୋଇଥିନୁ କିଛି, ଆଉ ରୋଇଲା ଭିତରେ ଅଛଡ଼ା କିଛି ଚାଷରେ ରୁଆ ଅଳ୍ପ ଥିଲା, ମାରି ଦେଇଥିନୁ, ମାରିଥାନ୍ତୁ, ତଳା ତ ପଳେଇଲା। ଆଉ
ଲୋକ ଘରୁ ବାହାରି ପାରୁନାହାନ୍ତି, ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ପଡ଼ିଛନ୍ତି। ଚାଷ ତାଙ୍କର ଥିଲା ମୂଳଦୁଆ। ଏ ଚାଷ ଟିକେ ଚାଲିଗଲା, ତାହେଲେ ସେମାନେ କ'ଣ ପରିବାର ପୋଷିବେ? ଏ ଚାଷକୁ ନେଇକି ବି କେତେ ଜନମଜୁରୀ ଖଟୁଥିଲେ, ତାଙ୍କର ବି ମେରୁଦଣ୍ଡ ଭାଙ୍ଗି ଯାଇଛି। ଯାହା ବର୍ତ୍ତମାନ ସରକାରକୁ ନିବେଦନ କରୁଛୁ, ସରକାର ପୂର୍ଣ୍ଣ ସହାୟତା କରନ୍ତୁ।
ନିହାତି ଭାବେ ଯାହା ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଯେଉଁ ଚାଷୀ ବର୍ତ୍ତମାନ କେବଳ ଅନାଇ ବସିଛନ୍ତି, ସରକାରୀ ସାହାଯ୍ୟ ମିଳିଲେ ସେ ପୁଣି ଥରେ ତାଙ୍କର ଚାଷ କାର୍ଯ୍ୟ ଆଗକୁ ନେଇପାରିବେ, କାରଣ ବର୍ତ୍ତମାନ ତାଙ୍କ ପାଖରେ ଆଉ ବିହନ ନାହିଁ। ତେଣୁ ସରକାର ତୁରନ୍ତ ଚାଷୀମାନଙ୍କୁ ବିହନ ସହ କିଛି ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ନାନପୁର ଦେବାଶିଷ ପାଢ଼ୀ, କଳିଙ୍ଗ।